ପଦ୍ମପୁରରେ ଆରମ୍ଭ ହେଲା ମଣ୍ଡି। ସରକାରଙ୍କ ପୂର୍ବ ଧାର୍ଯ୍ୟ ତାରିଖ ଅନୁସାରେ ଆଜି ପଦ୍ମପୁର ଆର୍ଏମ୍ସି ଅଧୀନରେ ଧାନ କିଣା ଆରମ୍ଭ ହୋଇଛି। ପଦ୍ମପୁର ମୁଖ୍ୟ ବଜାରରେ ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ ସନ୍ତୋଷ କୁମାର ପ୍ରଧାନ, ଆର୍ଏମ୍ସି ସମ୍ପାଦକ ରବିନାରାୟଣ ପଣ୍ଡା, ବିଡିଓ ଦେବାଶିଷ ସିହ୍ନା, ପଦ୍ମପୁର ଏଆର୍ସିଏସ୍ ପ୍ୟାକ୍ସ ସମ୍ପାଦକ ଓ ଆର୍ଏମ୍ସି କର୍ମଚାରୀଙ୍କ ଉପସ୍ଥିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏବର୍ଷ ପଦ୍ମପୁର ଆର୍ଏମ୍ସି ଅଧୀନରେ 91ଟି ମଣ୍ଡିରେ ଧାନ କିଣିବା ପାଇଁ ବ୍ୟବସ୍ଥା ହୋଇଛି। 10ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାର ଦାୟିତ୍ୱ ଦିଆଯାଇଛି। 81ଟି ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯିବ।
ଏଥର ଆମର 91 ସେଣ୍ଟରରେ ଧାନ କିଣାଯିବ। ସେଠି 10ଟି SHG ଅଛନ୍ତି, ଆଉ ବାକି 81 ୟୁନିଟ୍ ହେଉଛି ଆପଣଙ୍କର ପ୍ୟାକ୍ସର। ଆଉ ଏଥର ତ ସବୁ ସରକାରଙ୍କର ନୂଆ ନିୟମ ଅନୁସାରେ ବିଧିବଦ୍ଧ ହିସାବରେ MNO, MSO ସବୁ ନିଯୁକ୍ତି କରାହେଇଛି, ଯଦ୍ୱାରା କି ଆମେ ଭାବୁଛୁ ବହୁତ ସୁରୁଖୁରୁରେ ଧାନ କିଣାଟା ହେବ। ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଏଠି କରାହେଇଛି। ତାଙ୍କର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ସବୁ RMC ତରଫରୁ କରାହେଇଛି।
ପଦ୍ମପୁରରେ ଆରମ୍ଭ ହେଲା ମଣ୍ଡି। ସରକାରଙ୍କ ପୂର୍ବ ଧାର୍ଯ୍ୟ ତାରିଖ ଅନୁସାରେ ଆଜି ପଦ୍ମପୁର ଆର୍ଏମ୍ସି ଅଧୀନରେ ଧାନ କିଣା ଆରମ୍ଭ ହୋଇଛି। ପଦ୍ମପୁର ମୁଖ୍ୟ ବଜାରରେ ପଦ୍ମପୁର ସହକାରୀ ଯୋଗାଣ ଅଧିକାରୀ ସନ୍ତୋଷ କୁମାର ପ୍ରଧାନ, ଆର୍ଏମ୍ସି ସମ୍ପାଦକ ରବିନାରାୟଣ ପଣ୍ଡା, ବିଡିଓ ଦେବାଶିଷ ସିହ୍ନା, ପଦ୍ମପୁର ଏଆର୍ସିଏସ୍ ପ୍ୟାକ୍ସ ସମ୍ପାଦକ ଓ ଆର୍ଏମ୍ସି କର୍ମଚାରୀଙ୍କ ଉପସ୍ଥିତିରେ ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଏବର୍ଷ ପଦ୍ମପୁର ଆର୍ଏମ୍ସି ଅଧୀନରେ 91ଟି ମଣ୍ଡିରେ ଧାନ କିଣିବା ପାଇଁ ବ୍ୟବସ୍ଥା ହୋଇଛି। 10ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଧାନ କିଣାର ଦାୟିତ୍ୱ ଦିଆଯାଇଛି। 81ଟି ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯିବ।
ଏଥର ଆମର 91 ସେଣ୍ଟରରେ ଧାନ କିଣାଯିବ। ସେଠି 10ଟି SHG ଅଛନ୍ତି, ଆଉ ବାକି 81 ୟୁନିଟ୍ ହେଉଛି ଆପଣଙ୍କର ପ୍ୟାକ୍ସର। ଆଉ ଏଥର ତ ସବୁ ସରକାରଙ୍କର ନୂଆ ନିୟମ ଅନୁସାରେ ବିଧିବଦ୍ଧ ହିସାବରେ MNO, MSO ସବୁ ନିଯୁକ୍ତି କରାହେଇଛି, ଯଦ୍ୱାରା କି ଆମେ ଭାବୁଛୁ ବହୁତ ସୁରୁଖୁରୁରେ ଧାନ କିଣାଟା ହେବ। ଚାଷୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଏଠି କରାହେଇଛି। ତାଙ୍କର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ସବୁ RMC ତରଫରୁ କରାହେଇଛି।